ତ କେମିତି ଇନକମ୍ ହୁଏ ବିଦେଶ ବୁଲାରେ ପଇସାଟା?
ଷ୍ଟାର୍ଟିଂରେ ତ ମୁଁ ଏତେ ଏକ୍ସପେକ୍ଟ କରିନଥିଲି। ତଥାପି ଏବେ ଓଡ଼ିଆ ଚ୍ୟାନେଲ୍ ହେଲା ପରେ ମୋର ମାସକୁ 1.5 ଲକ୍ଷ ଖଣ୍ଡେ ହେଉଛି, ଯେଉଁଟାକି ମୁଁ ଟୋଟାଲି ମୋ ଟ୍ରାଭେଲିଂରେ ହେଇନା ଇନଭେଷ୍ଟ କରୁଛି, ମୋ ଗ୍ୟାଜେଟ୍ରେ, ଟ୍ରାଭେଲରେ, ଏସବୁ ଜିନିଷରେ, ଯାହାଫଳରେ କି ଏଇଟା ଗୋଟେ ବିଜନେସ୍ ଭଳିଆ ମୁଁ କରିଛି। ଭଲ କଣ୍ଟେଣ୍ଟ ଆହୁରି ମୁଁ ଦେଖେଇ ପାରେ।
ଆପଣ ଗୋଟେ ଗୋଟେ ଭିଡିଓ ଯାହା ପକଉଛନ୍ତି, ମାସକୁ କେତୋଟି ଭିଡିଓ ପାଖାପାଖି ଅପଲୋଡ କରୁଛନ୍ତି ଏବେ?
ମାସକୁ ମୋର ଓଡ଼ିଆ ଚ୍ୟାନେଲରେ 20ଟା 22ଟା ପାଖାପାଖି, ମ୍ୟାକ୍ସ ଟୁ ମ୍ୟାକ୍ସ କେବେ 25ଟା ବି ହେଇଯାଏ। ଆଉ ସାନ୍ତାଳ ଚ୍ୟାନେଲରେ 15 20ଟା, ତ ଟୋଟାଲି 45ଟା 50ଟା।
ତ ଦୁଇଟା ଚ୍ୟାନେଲର ନାଁ ତାକୁ କହିବା ପାଇଁ ଚାହିଁବେ?
ମୁଁ ଟ୍ରାଭେଲର ବ୍ଲଗର ଲବ ହାଁସଦା।
ସବସ୍କ୍ରାଇବର କେତେ ଏବେ ସୁଦ୍ଧା ହେଇଛନ୍ତି?
ଗୋଟେ ହଉଛି 11 ଲକ୍ଷ ଆଉ ଗୋଟେ ହଉଛି 6.5 ଲକ୍ଷ।
ପାଖାପାଖି ବର୍ଷେ ଭିତରେ ଆପଣଙ୍କ ପଛରେ ବ୍ୟାକ୍ ଏଣ୍ଡରେ କେତେ ଜଣ କାମ କରନ୍ତି?
ନା, ମୁଁ ଏକା ହିଁ କରୁଥିଲି। ଏବେ ବି ମୁଁ ଏକା କରୁଛି।
ମାନେ ଏକା ମିନ୍ସ ଆପଣ ଟ୍ରାଭେଲ ନିଜେ କରନ୍ତି କି କ୍ୟାମେରାମ୍ୟାନ ଆପଣଙ୍କ ସହିତ ନଥାଏ?
ଟ୍ରାଭେଲ ନିଜେ କରେ, ଟ୍ରାଭେଲ ପ୍ଲାନ୍ ନିଜେ କରେ, ଭିଜା ନିଜେ କରେ, ସବୁ କିଛି। ଆଉ ଅନ୍ୟମାନେ କ'ଣ ଟ୍ରାଭେଲ ଗ୍ରୁପ ବୁକ୍ କରନ୍ତି, ଗୋଟେ ଏଜେନ୍ସିକୁ ହାୟାର କରନ୍ତି। ନା, ମୁଁ ନିଜେ ହିଁ ସବୁ ଜାଗା ଯାଇକି ପହଞ୍ଚେ ଆଉ ଏଡିଟିଂ ବି ନିଜେ କରେ, ସୁଟ୍, ସ୍କ୍ରିପ୍ଟ, ଟୋଟାଲି ସବୁ କିଛି।
ନିଜେ ବି ଏଡିଟିଂ କରନ୍ତି?
ନିଜେ ହିଁ।
ପାଖରେ ସାଙ୍ଗରେ ଲାପଟପ୍ ଥାଏ?
ହଁ।
କ୍ୟାମେରା ଥାଏ?
କ୍ୟାମେରା ଥାଏ।
ଡ୍ରୋନ୍ ବି ନେଇଥାନ୍ତି?
ହଁ।
କେତେ ଲଗେଜ ହୁଏ ଗଲାବେଳେ?
ମୋର ଟୋଟାଲ ଲଗେଜର କେଜି ହଉଛି ପାଖାପାଖି 22-25 କିଲୋର।
ସେତିକିରେ ବିଶ୍ୱ ଭ୍ରମଣ ଚାଲିଛି? ହଁ?
ହଁ।
ଆଚ୍ଛା, ଆମେ ଶୁଣିଥିଲୁ ଗୋଟେ ଜାଗାରେ ପାଣିରେ ଖସି ପଡିଥିଲା ଡ୍ରୋନ୍ କ୍ୟାମେରା, ଗୋଟେ ଜାଗାରେ କ୍ୟାମେରା ଚୋରି ହେଇଯାଇଥିଲା। କଣ ସବୁ ଅସୁବିଧା ହେଇଛି?
ଅସୁବିଧା ବହୁତ ସାରା ଜିନିଷ ହେଇଛି। ବେଳେବେଳେ ଏମିତି ଦେହ ବି ଖରାପ ହେଇଯାଏ, ଯୋଉଟା କି ମତେ ଫିଲ୍ ହୁଏ କି ମୁଁ ଏକା ହେଇଯାଇଛି ଆଉ ମୁଁ ବେଶୀ ଫ୍ୟାମିଲି ସହିତ କନେକ୍ଟେଡ ନଥାଏ, ଇମୋସନାଲି କନେକ୍ଟ ନାହିଁ। ମୋ ଫ୍ୟାମିଲି କେବେ ଫୋନ୍ କରିକି ପଚାରନ୍ତିନି କି ତୋ ଦେହ କେମିତି ଅଛି, କ'ଣ ଅଛି, ସେସବୁ ନାହିଁ। ଖାଲି ପଚାରନ୍ତି କୋଉଠି ଅଛନ୍ତି, ସେଇଭଳିଆ। ନହେଲେ କେବେ ମତେ ପଚାରନ୍ତିନି। ୟା ମୋ ସାଙ୍ଗକୁ ବି ସେମିତି କାହା ସହିତ ମୁଁ ଇମୋସନାଲି କନେକ୍ଟ ହେଇକି ରହିନି କି କିଏ ପଚାରିବ କି ତୁ କ'ଣ ଅଛୁ। ତ ବେଳେବେଳେ ଲାଗେ କି ମୁଁ କ'ଣ ପାଇଁ ଏମିତି କରୁଛି, ଏକା ବୁଲୁଛି, ଇଏ କରୁଛି। ଆଉ ତା ଭିତରେ ବହୁତ ଥର ଚୋରି ହେଲା, ଯେମିତି କ୍ୟାମେରା ଚୋରି ହେଲା, ମୁଁ ଜାଣି ବି ପାଇଲିନି।
କୋଉଠି ହେଇଥିଲା କ୍ୟାମେରା?
ସେଟା ଇଥୋପିଆରେ ହିଁ ହେଇଥିଲା। ବଟ୍ ସେମିତି ସେଥିପାଇଁ ମତେ ଲୋକ କମେଣ୍ଟ ବି କରନ୍ତି, ତ ଯାଇକି ସେଇଠି ହିଁ ସବୁ ପଇସା ଇନକମ୍ କରୁଛ, ସେଇଠି ହିଁ ଦେଇ ଦେଇକି ଆସୁଛୁ। ତ ସେଇଠି ଚୋରି ହେଇଥିଲା, ମୁଁ ଜାଣି ବି ପାରିଲିନି ଯେ କେମିତି ଚୋରି ହେଲା, କ'ଣ ହେଲା ମୋ ସହିତ, ମୁଁ ଆଜି ଯାଏଁ ବି କନଫ୍ୟୁଜ ଅଛି। ଫ୍ଲାଇଟ୍ରୁ ଓହ୍ଲେଇଲି, ରୁମ୍ ପହଞ୍ଚିଲି, ମୋ ବ୍ୟାଗରୁ କ୍ୟାମେରା ଗାୟବ ଅଛି। ତା ଭିତରେ ସେ ବହୁତ ଟ୍ୟାଲେଣ୍ଟେଡ ଅଛନ୍ତି। ତାପରେ ଶ୍ରୀଲଙ୍କାରେ ମୋ ଡ୍ରୋନ୍ଟା ପାଣିରେ ଗଳି ପଡ଼ିଲା, ତାକୁ ବି ଦେଖିପାଇଲିନି କେମିତି ଗଳିଲା, ସେ ପକ୍ଷୀ ଗଡ଼େଇ ଦେଲା ୟା କିଏ ତାକୁ ନେଇଗଲା ୟା କୋଉଠି ଗଳିଲା, କିଛି ଜାଣିପାଇଲିନି।
ଆପଣଙ୍କ ବ୍ୟାଗରେ ଯୋଉ 20-25 କେଜିର ଲଗେଜ ସହିତ ଯାଆନ୍ତି ଆପଣ, କ୍ୟାମେରା, ଡ୍ରୋନ୍ ସବୁ ଜିନିଷ, ଆପଣଙ୍କର କେତେ ଟଙ୍କାର ଜିନିଷ ଥାଏ ସେ ବ୍ୟାଗ ଭିତରେ?
ପ୍ରଥମେ ମୋର ଥିଲା ଅଲମୋଷ୍ଟ 8 ଲକ୍ଷ ଟଙ୍କାର ଜିନିଷ, ଏବେ 3 ଲକ୍ଷ ଖଣ୍ଡର ଜିନିଷ।
କେମିତି କମିଲା ସେଟା?
ସେଟା ସେ କ୍ୟାମେରା ଚୋରି ହେଇଗଲା 3 ଲକ୍ଷ ପାଖାପାଖି, ତାପରେ ଡ୍ରୋନ୍ଟା ହିଁ 1.5 ଲକ୍ଷ ପାଖାପାଖି।
ବାହାରେ ବୁଲିଲା ବେଳେ ଜିନିଷପତ୍ର ଚୋରି ହେଇଯିବ ସେ ଡରରେ ଆମେ ଗୋଟିଏ ଭିଡିଓ ବି ଦେଖୁଥିଲୁ ଆପଣଙ୍କର, ଗୋଟେ ବ୍ୟାଗଟାକୁ ଧରିଛନ୍ତି, ଶୋଇନାହାନ୍ତି, ନିଦ ଲାଗୁଛି, ଫ୍ଲାଇଟ୍ କି ୱେଟ୍ କରିଛନ୍ତି, କିନ୍ତୁ ମୋ ବ୍ୟାଗରେ ଜିନିଷପତ୍ର ଅଛି, କାଳେ ଚୋରି ହେଇଯିବ ବୋଲି ତାକୁ ଭିଡିକି ଧରିକି ବସିଛନ୍ତି। ସେମିତି ବହୁତ ଥର ଘଟେ ଜୀବନରେ।
ବହୁତ ଥର ଘଟିଛି। ମୁଁ ଯେତେବେଳେ ଶୁଏ ବି, ମୁଁ ଏମିତି ଗୋଡରେ ଗୋଡେଇ ଦିଏ ମୋର ବ୍ୟାଗଟାକୁ, ଦେଇକି ଟିକେ ଶୋଇପଡେ। ଆଉ ଡର ବି ଲାଗୁଥାଏ, ଇଆଡ଼େ ନିଦ କଣ୍ଟ୍ରୋଲ ହଉନଥାଏ। ବେଳେ ବେଳେ ତିନିଟା ଫ୍ଲାଇଟ୍ ଥାଏ, ଚାରିଟା ଫ୍ଲାଇଟ୍ ଥାଏ, ବେଳେ ବେଳେ 12 ଘଣ୍ଟାର ବସ୍ ଜର୍ଣ୍ଣି ଥାଏ, ଅଫ୍ ରୋଡ଼ିଂ। ବେଳେ ବେଳେ ମୁଁ ବହୁତ ସାରା କଣ୍ଟ୍ରି, ଏ କଣ୍ଟ୍ରି ସେ କଣ୍ଟ୍ରି ବସ୍ରେ ଟ୍ରାଭେଲ୍ କରେ। ତ ସେଇ ସବୁ ଟାଇମ୍ରେ ସିଚୁଏସନ୍ ହୁଏ, ବ୍ୟାଗଟାକୁ ତାଲା ପକେଇକି ତାପରେ ମୁଁ, ଆଉ ବ୍ୟାଗ୍ ଗୁଡ଼ା ଏତେ ବଡ଼ ବଡ଼ ଥାଏ କି ଆପଣ ଉପରେ ରଖିପାରିବେନି, ଗୋଡ଼ ପାଖରେ ବି ରଖିପାରିବେନି। ତ ସେଭଳିଆ ହେଇଛି ସିଚୁଏସନ୍ ବହୁତ ଥର।
ଟାଇମ୍ ଜୋନ୍ ବିଭିନ୍ନ ଦେଶରେ ଚେଞ୍ଜ ହେଇଥାଏ। ଆପଣ ଏଇଠି ରାତି, ଆମର ଅଭ୍ୟାସ ଅଛି ଯେ ରାତି ହେଲେ ନିଦ ଲାଗିବ, କିନ୍ତୁ ଆଉ ଗୋଟେ ଜାଗାରେ ପହଞ୍ଚିଲା ବେଳକୁ ସେଠି ଦିନ, କିନ୍ତୁ ଅଭ୍ୟାସଗତ ଭାବରେ ନିଦ ଆସୁଥିବ। ଏମିତି ଘଟଣା ହୁଏ କି ନାହିଁ?
ହଁ, ମତେ ଏବେ ବି ହଉଛି। ଏବେ ବି ମୁଁ ଏଇ ଯୋଉ ଆଜି ଆସିଛି, ମୁଁ କାଲି ରାତି ଯାକ ମତେ ନିଦ ହେଇନି। ମୁଁ ଆସିଲା ବେଳେ ଗାଡ଼ିରେ ଶୋଇଲି ସକାଳେ, ତ 3-4 ଘଣ୍ଟା ଡିଫରେନ୍ସ ଥାଏ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଥିଲା, ମୁଁ ଯେତେବେଳେ ଯାଇଥିଲି ରଷିଆ, ସେଠି ରାତି ହିଁ, ମୁଁ ଯେତେବେଳେ ଯାଇଥିଲି ରାତି ହିଁ ହୁଏନି। ଦିନରେ ବି ଦିନ ଥାଏ, ରାତିରେ ବି ଦିନ ଥାଏ। ମାନେ ଖାଲି 2-3 ଘଣ୍ଟା ପାଇଁ ସନରାଇଜ ହୁଏ, ସନସେଟ୍ ହୁଏ, ଏମିତି। ମତେ ସେତେବେଳେ ବହୁତ ସୁବିଧା ହଉଥିଲା। ମୁଁ ଯେତେବେଳେ ଇଚ୍ଛା ହଉଥିଲା ଶୋଇ ଯାଉଥିଲି, ରାତିରେ ବି ଉଠିକି ବ୍ଲଗିଂ କରତେ ପଳେଇ ଯାଉଥିଲି। 12ଟା 1 2ଟା ବେଳେ ମୁଁ ବ୍ଲଗିଂ କରିଥାଏ, ସେତେବେଳେ ସବୁ ପୁରା ଦିନ ଥାଏ ଆଉ ସେଠାରେ ଲୋକ ବୁଲୁ ବି ଥାନ୍ତି। ତ ଆସିଲି, ଏଡିଟିଂ ଯେତେବେଳେ ଇଚ୍ଛା ହେଲା ସେଇଭଳିଆ। ଏବେ ବହୁତ ହି ମଜା ଲାଗୁଥିଲା। ଏବେ ବି ବହୁତ ସାରା ସେଠି ଜାଗା ଅଛି, ପପୁଆ ନ୍ୟୁଗିନିକୁ ଏବେ ବି ଟୁରିଷ୍ଟ ଡରିକି ଯାଆନ୍ତିନି। ଆଉ ସେଠି ସବୁଠୁ ଅଧିକା ଟ୍ରାଇବାଲ ଜନଜାତି ଲୋକ ରୁହନ୍ତି। ତାରି ସାଇଡ୍ରେ ଗୋଟେ ଥିଲା ୱେଷ୍ଟ ପପୁଆ, ଯୋଉଠିକି ମୁଁ ଯାଇଥିଲି, ଦାନି ଟ୍ରାଇବ୍। ବୋଧେ ମୋ କ୍ୟାରିୟର ସବୁଠୁ ଅଧିକା ସବସ୍କ୍ରାଇବ୍ ସେଇ ଗୋଟେ ଭିଡ଼ିଓରେ ଆସିଥିଲା, 40,000 ପାଖାପାଖି। ବହୁତ ହି ଗୋଟେ ଡେଞ୍ଜରସ୍ ଜାଗା। ହାଲାକି ମୁଁ ଯୋଉ ଜୋନ୍ ଯାଇ ଯାଇଥିଲି ସେଠି ଏତେ ଡେଞ୍ଜର ନଥିଲା, କିନ୍ତୁ କିଛି ବର୍ଷ ପୂର୍ବରୁ ଆପଣ ଦେଖିବେ ସେମାନେ ହେଡ୍ ହଣ୍ଟିଂ କରୁଥିଲେ ମଣିଷକୁ। ଗୋଟେ ତାଙ୍କରି କମ୍ୟୁନିଟି, ତାଙ୍କର ଗୋଟେ ଯୁଦ୍ଧ ହୁଏ, ଯୋଉଟାକି ତାଙ୍କରି ସେ ଗୋଟେ ଟ୍ରାଇବାଲ କମ୍ୟୁନିଟି, ଅଲଗା ଟ୍ରାଇବ୍ ଯୋଉ ଗାଁ ଥିବ ତାଙ୍କ ଭିତରେ ଯୁଦ୍ଧ ହେଲେ ମାରିଦିଅନ୍ତି, ସେଟା କମନ ଥିଲା।
ମାରିକି ସେମାନଙ୍କ ମାଂସ ଖାଇଯାଆନ୍ତି।
ଆମର ଇଣ୍ଡିଆ ଭିତରେ ବି ଗୋଟେ ନାଗାଲ୍ୟାଣ୍ଡ ଅଛି।
ନାଗାଲାଣ୍ଡ ବୋଲି ଆପଣ ଜାଗା ଅଛି, ସେଠି ବି ଗୋଟେ ଟ୍ରାଇବାଲ କମ୍ୟୁନିଟି ଏବେ ବି ଅଛନ୍ତି, କିନ୍ତୁ ସେଇଟା ନାହିଁ। କିଛି ବୁଢ଼ା ଲୋକ ଅଛନ୍ତି ଚାରି ପାଞ୍ଚ ଜଣ, ଯେଉଁମାନେ କି ହେଡ୍ ହଣ୍ଟିଂ କରୁଛନ୍ତି। ଅଛି ଇଣ୍ଡିଆ ଭିତରେ ବି।
ଇଣ୍ଡିଆ ଭିତରେ ବହୁତ ଜାଗା ବୁଲିଛନ୍ତି।
ହଁ।
କଳାପାଣି?
କଳାପାଣି ଜେଲ୍ ଯାଇଥିଲି।
ଆଣ୍ଡାମାନ।
ଆଣ୍ଡାମାନ। ନର୍ଥ ଇଷ୍ଟଟା ମତେ ବହୁତ ଭଲ ଲାଗେ, ନର୍ଥ ଇଷ୍ଟର ଅଲମୋଷ୍ଟ ଟ୍ରାଇବ୍।
କଳାପାଣିର ସେ ଜେଲ ଦେଖିଥିଲେ?
ଜେଲ୍ ଦେଖିଥିଲି।
ଆଚ୍ଛା, ତା ଭିତରକୁ ପାଖରେ ବୁଲିଥିଲେ ତାର?
ବହୁତ ହି ହଁ, ବୁଲିଥିଲି ଆଉ ସେଠିକା କାହାଣୀ ମତେ ବହୁତ ହି ଇଣ୍ଟରେଷ୍ଟିଂ ଲାଗିଥିଲା। ଆହୁରି ସମୟ ପାଇଲେ କେବେ ଗୋଟେ ଯିବି।